ତ ଆଜି ସକାଳୁ ସକାଳୁ ବହୁତ ଜୋରେ ଶୀତ କରୁଥିବାରୁ ମୁଁ ଟିକେ ପଳେଇ ଆସିଲି ନିଆଁ ସେକି ହେବା ପାଇଁ। ସତ କହିବାକୁ ଗଲେ ଏତେ ବି ଶୀତ କରୁନଥିଲା, ମାନେ ଏ ବର୍ଷ ମାନେ ମୋତେ ଲାଗୁନି ଏତେ ଶୀତ ହେଲା ଭଳିଆ। କେଜାଣି କେଉଁଠି କ'ଣ, ତ ମୋତେ ଏଠି ବେଶୀ ବି ଶୀତ ଫିଲ୍ ହେଉନି, କିନ୍ତୁ ସକାଳ ବେଳାରେ ଟିକେ ଫିଲ୍ ହେଉଛି। ଦେଖନ୍ତୁ, ଆମ କୁନି ଭାଣିଜୀ, ତାଙ୍କୁ ଡାକିଲି ନିଆଁ ସେକି ହେବା ପାଇଁ, କିନ୍ତୁ ଦେଖନ୍ତୁ ସେ କ୍ୟାମେରା ଦେଖିକି କେମିତି ଲାଜ କରୁଛନ୍ତି, ବିଲକୁଲ ବି ଆସିଲେନି ସାମ୍ନାକୁ। ବହୁତ ହି ଲାଜ କରୁଥିଲେ। ଦେଖନ୍ତୁ କେମିତି ଲାଜରା ହେଇଗଲେ। ଆଉ ଲେଟ୍ ନ କରିକି ମୁଁ ପଳେଇ ଆସିଥିଲି ମୋର ଅନ୍ ଡ୍ୟୁଟିରେ, ମାନେ ରୋଷେଇବାସରେ। ଚା ପାଣି ବନେଇ ସାରିଲା ପରେ ମୁଁ ନାସ୍ତା ପାଇଁ, ମାନେ ସକାଳ ପଖାଳ ଖାଇବା ପାଇଁ ଭଣ୍ଡା ଭଜା ବନେଇଥିଲି। ତାପରେ ଖରାବେଳ ପାଇଁ ଭାତ, ଡାଲମା ଆଉ ମୂଳା ଆଳୁ ଭଜା ଆଉ ମୂଳା ଶାଗ ଭଜା ବି ବନେଇଥିଲି। ସେଇ କଲା ମାନେ ମୋର ହାଲତ କିଛି ଏଇପରିକା ହେଇଯାଉଛି, ଦେଖନ୍ତୁ। ଶୀତ ଦିନ ତ ମୂଳା ଶାଗ, ମୂଳା ବହୁତ ହି ହୁଏ, ତ ସେଥିପାଇଁ ମୂଳା ଶାଗକୁ ଫାଷ୍ଟ ସିଝେଇକି ତାପରେ ତାକୁ ଛୁଙ୍କ କରିଦେଇଥିଲି। ଶାଗ ମାନେ ମୋର ସବୁ ଶାଗ ବହୁତ ହି ପସନ୍ଦ, ଚାହେ ସେ ମୂଳା ହଉ, ସଜନା ହଉ, ଯେଉଁ ବି ଶାଗ ହଉ, ଶାଗ ମୋର ବହୁତ ହି ପସନ୍ଦ। ଆଜି ଆମ ବାପା ବୋଉଙ୍କ ପାଇଁ ଗୋଟେ ନୂଆ ଗଦି ରଖାହେଇଛି, ଯେଉଁଥିରେ ମୁଁ ବସିକି ଡ୍ୟାନ୍ସ କରିଦେଲି। ଯେହେତୁ କାଲି ହେଉଛି ଗୁରୁବାର, ତ ଆମ ବୋଉ ଏଠି ଅରୁଆ ଚାଉଳ ବତୁରାଉଛନ୍ତି କାଲି ପାଇଁ। ତ ସବୁ କାମ ସରିଲା ପରେ ମୁଁ ଟିକେ ଖରାବେଳେ ରେଷ୍ଟ କରିବା ପାଇଁ ଆସିଲି। ये होता है सुकून का टाइम। ଉଠିଲା ପରେ ଝାଲ ମଟର ବାଲା ଆସିଲା, ତ ବୋଉ ମୋ ପାଇଁ ଝାଲ ମଟର ରଖିଥିଲେ। ଆଉ ଏତେ ଜୋରରେ ରାଗ ହେଇଥିଲା ଯେ ଖାଇବା ବହୁତ ହି ଅସମ୍ଭବ ଥିଲା। ଫିର୍ ବି ମୁଁ ତାକୁ କଳେ ବଳେ କୌଶଳେ ଖାଇ ହିଁ ଦେଲି। ଏମିତିକି କାଲି ହେଉଛି ଗୁରୁବାର, ତ ପ୍ରତି ବୁଧବାର ଦିନ ଆମର ଘର ସଫାସଫି ହିଁ ହୁଏ। ତ ଭିଡ଼ିଓ ଟିକେ ଏଇଠି ସମାପ୍ତ କରୁଛି। ବାଏ ବାଏ, ଜୟ ଜଗନ୍ନାଥ।